କିନ୍ତୁ ସେ କାର୍ଯ୍ୟକେ ସମ୍ପାଦନ କରବାର୍ ଲାଗି ଯେନ୍ ଇଚ୍ଛା ଶକ୍ତି ଦରକାର, ଯେନ୍ ଇଣ୍ଟେନସନ୍ ଦରକାର, ସେ ଇଣ୍ଟେନସନ୍ ପଜିଟିଭ୍ ହେଇଥିବାର ଅଛେ। ଆଉ ସେ ପଜିଟିଭ୍ ଇଣ୍ଟେନସନ୍ରେ ଆମେ ଉତରିଛୁଁ। ଆରୁ ଆଗାମୀ ଦିନରେ ଯୁବକ ସମାଜ ସାଙ୍ଗେ ନର୍ଲା ନିର୍ବାଚନ ମଣ୍ଡଳୀକେ ଆଗକେ ନେଇଯିବାର ଦାୟିତ୍ୱ ଆମ ସମସ୍ତଙ୍କର। ମୋର ଜଣଙ୍କର ନେଇସେ କି ଆପଣଙ୍କର ନେଇସେ କି ଆଉ କାହାର ନେଇସେ, ଏଇନା ଆମେ ସମସ୍ତଙ୍କର ଦାୟିତ୍ୱ ହେଲା ନର୍ଲା ନିର୍ବାଚନ ମଣ୍ଡଳୀକେ ଆଗକେ ନେଇଯିବାର ଲାଗି।
କଳାହାଣ୍ଡି ରାଜନୀତି ଚଳଚଞ୍ଚଳ। ଯୁବ ଚେହେରାଙ୍କ ରାଜନୀତିରେ ଏଣ୍ଟ୍ରି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ନୀଳମାଧବ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। କଳାହାଣ୍ଡି ରାଜନୀତିରେ ପାରଦ ବି ଏବେ ଉପର ମୁହାଁ ହେଲାଣି। ଆଉ ଏତିକି ବେଳେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବରାଜ। ନା ତାଙ୍କର ନୀଳମାଧବ ସିଂଦେଓ। ମଦନପୁର ରାମପୁର ରାଜପରିବାରରୁ ଭୁବନ ବିକ୍ରମ ସିଂଦେଓଙ୍କ ଉତ୍ତରାଧିକାରୀ ହେଉଛନ୍ତି ନୀଳମାଧବ। ସ୍ଥାନୀୟ ସମସ୍ୟାକୁ ବିଭିନ୍ନ ଫୋରମରେ ଉପସ୍ଥାପନ କରି ତାର ସମାଧାନ କରୁଛନ୍ତି ନୀଳମାଧବ। ଏଥର ରାଜନୀତିରେ ଆସିବା ନେଇ ଚର୍ଚ୍ଚା ଜୋର ହେଉଛି। ଏପରିକି କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ବିଜେଡି କିମ୍ବା ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ବିଜେଡିର ରାଜ୍ୟସ୍ତରୀୟ ନେତାଙ୍କ ସହ ତାଙ୍କର ସୁସମ୍ପର୍କ ଥିବାବେଳେ ବିଜେପିର ବରିଷ୍ଠ ନେତାଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ଥିବା ଜଣାପଡ଼ିଛି। ନୀଳମାଧବ ଏବେ ଅନ୍ତର୍ଜାତୀୟ ସ୍ତରରେ ସାଉଥ କୋରିଆ ଶାନ୍ତି କ୍ଲବର ସଦସ୍ୟ ରହିଛନ୍ତି। ରସାୟନ ବିଜ୍ଞାନରେ ସ୍ନାତକ ଓ ଏମ୍ଏସ୍ଡବ୍ଲ୍ୟୁ ଶିକ୍ଷା ଲାଭ କରି ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଭାବ ବିସ୍ତାର କରିଛନ୍ତି ସେ। ମଦନପୁର ରାମପୁର ରାଜପରିବାରର ଏଠାରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ରାଜପରିବାରରୁ ସ୍ୱର୍ଗତ ଶରତ ଚନ୍ଦ୍ର ସିଂଦେଓ ପୂର୍ବରୁ କେସିଙ୍ଗା ବିଧାୟକ ଥିଲେ। ତେଣୁ ସେହି ପରିବାରର ଦାୟାଦ ଭାବେ ରାଜନୀତିକୁ ହଲଚଲ କରିଛନ୍ତି ନୀଳମାଧବ। ନର୍ଲା ବିଧାନସଭା କ୍ଷେତ୍ର ଅନ୍ତର୍ଗତ ପ୍ରାୟ ସମସ୍ତ ପଞ୍ଚାୟତରେ ନୀଳମାଧବଙ୍କ ବଳିଷ୍ଠ ସଂଗଠନ ବି ରହିଛି। ରାଜା ପରିବାରର ଦାୟାଦ ନୀଳମାଧବଙ୍କ ଶାନ୍ତ ସରଳ ସ୍ୱଭାବ ଓ ସମାଜସେବା ମନୋଭାବ ପାଇଁ ସେ ସବୁବେଳେ ଲୋକଙ୍କ ପ୍ରିୟଭାଜନ ହୋଇଛନ୍ତି। ପ୍ରତିଦିନ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିବାଠାରୁ ନେଇ ସାମାଜିକ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି। ତାଙ୍କର ସକ୍ରିୟତା ଦେଖି ଅନ୍ୟ ଦଳ ନେତାମାନେ ପଛଘୁଞ୍ଚା ଦେଲେଣି। ନର୍ଲା ଆସନରେ ଆମଦାନୀ ନେତାଙ୍କ ରୋବାବ ବଢ଼ୁଥିବା ବେଳେ ସ୍ଥାନୀୟବାସୀ ଏଥର ନୀଳମାଧବଙ୍କୁ ପ୍ରାର୍ଥୀ ହେବାକୁ ବାଧ୍ୟ କରୁଛନ୍ତି। ତେଣୁ ଜଣେ ଯୁବ ନେତା ଭାବେ ଲୋକଙ୍କ ସହ ସବୁବେଳେ ସବୁ ସ୍ଥିତିରେ ରହୁଥିବା ଯୁବରାଜ ନୀଳମାଧବଙ୍କ ଭବିଷ୍ୟତ କେଉଁ ଦଳକୁ ଯାଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga Today Live.